ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ଆଦିମ ମଣିଷର କାରିଗରୀ କୌଶଳ ଓ ଖାଦ୍ୟ ସମ୍ପର୍କରେ। ଜୀବନ ଧାରଣ ପ୍ରକ୍ରିୟାକୁ ସହଜ, ସୁଗମ ଓ ସୁଲଭ କରିବା ପାଇଁ ଯୁଗେ ଯୁଗେ ମଣିଷ ତାର ଜ୍ଞାନକୌଶଳକୁ ପ୍ରୟୋଗ କରି ଆସିଛି। ମାନବର ଏହି ପ୍ରୟୋଗାତ୍ମକ ଜ୍ଞାନକୌଶଳ କିଭଳି ତା ଜୀବନଚର୍ଯ୍ୟାକୁ ସ୍ୱାଚ୍ଛନ୍ଦମୟ କରିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1। ପ୍ରସ୍ତର ଯୁଗୀୟ ମାନବ ନିଜର ଦୁର୍ବଳତା ଓ ଅସହାୟତା ବୋଧକୁ ସାମ୍ନା କରିବା ପାଇଁ କାହାର ସାହାଯ୍ୟ ନେଇଥିଲା? ଉତ୍ତର, ପ୍ରସ୍ତର ନିର୍ମିତ ଅସ୍ତ୍ରଶସ୍ତ୍ରର। ପ୍ରଶ୍ନ 2। ପ୍ରାଚୀନ ମାନବ ବାସ କରୁଥିବା ପ୍ରତ୍ୟେକ ଦଳରେ ପ୍ରାୟ କେତେ ଜଣ ଲେଖାଏଁ ସଦସ୍ୟ ରହିଥିଲେ ବୋଲି ଜଣାଯାଏ? ଉତ୍ତର, 25 ଜଣ ଲେଖାଏଁ ସଦସ୍ୟ। ପ୍ରଶ୍ନ 3। ପ୍ରାଚୀନ ଯୁଗରେ ବିଶାଳ ଦଳଗତ ଜୀବନର ସମଷ୍ଟି ଅତି ବେଶୀରେ କେତେ ଜଣ ସଦସ୍ୟଙ୍କୁ ନେଇ ହୋଇଥିବା ଜଣାଯାଏ? ଉତ୍ତର, 500 ଜଣ ସଦସ୍ୟଙ୍କୁ ନେଇ। ପ୍ରଶ୍ନ 4। କେଉଁ ଯୁଗରେ ଗୋଷ୍ଠୀଗତ ଜୀବନ ଗୋଟିଏ ଗୋଟିଏ ସମ୍ପ୍ରଦାୟରେ ପରିଣତ ହୋଇଥିଲା? ଉତ୍ତର, ନୂତନ ପ୍ରସ୍ତର ଯୁଗରେ। ପ୍ରଶ୍ନ 5। ପ୍ରସ୍ତର ଯୁଗୀୟ ସାମାଜିକ ଜୀବନ କେଉଁ ନୀତି ଉପରେ ପର୍ଯ୍ୟବେସିତ ଥିଲା? ଉତ୍ତର, ପାରସ୍ପରିକ ସାହାଯ୍ୟ ଓ ସହଯୋଗ ନୀତି ଉପରେ। ପ୍ରଶ୍ନ 6। ପ୍ରାଚୀନ ପ୍ରସ୍ତର ଯୁଗରେ ମଣିଷ ସଂଗ୍ରହ କରୁଥିବା ଖାଦ୍ୟ ଓ ଶିକାରକୁ କିଭଳି ବାଣ୍ଟି ଖାଉଥିଲେ? ଉତ୍ତର, ସମାନ ଭାବରେ ବାଣ୍ଟି ଖାଉଥିଲେ। ପ୍ରଶ୍ନ 7। ପ୍ରାଚୀନ ଯୁଗର ମଣିଷମାନେ ଗ୍ରହଣ କରିଥିବା ଖାଦ୍ୟ ସମବଣ୍ଟନ ବ୍ୟବସ୍ଥା ସେମାନଙ୍କର କେଉଁ ଗୁଣର ପରିଚୟ ଦେଇଥାଏ? ଉତ୍ତର, ସମଦୃଷ୍ଟି ସମ୍ପନ୍ନ ଗୁଣର। ପ୍ରଶ୍ନ 8। ସମ୍ପ୍ରଦାୟ ଭିତ୍ତିକ ମାନବର ମୂଳଦୁଆ କେଉଁ ଯୁଗରୁ ଆରମ୍ଭ ହୋଇଥିବା ଜଣାଯାଏ? ଉତ୍ତର, ପୁରାତନ ପ୍ରସ୍ତର ଯୁଗରୁ। ପ୍ରଶ୍ନ 9। କେଉଁମାନଙ୍କର ଅର୍ଥନୀତିର ମୂଳଦୁଆ ଥିଲା ଖାଦ୍ୟ ସଂଗ୍ରହ ଓ ଶିକାର? ଉତ୍ତର, ଉଭୟ ନିମ୍ନ ଅନୁନ୍ନତ ଓ ଉନ୍ନତ ବିକଶିତ ପୁରାତନ ପ୍ରସ୍ତର ଯୁଗର ଅଧିବାସୀମାନଙ୍କର। ପ୍ରଶ୍ନ 10। ପୁରାତନ ପ୍ରସ୍ତର ଯୁଗୀୟ ମାନବର ଖାଦ୍ୟ ସଂଗ୍ରହ ପ୍ରକ୍ରିୟା କେଉଁ କାରଣ ଯୋଗୁଁ ବିକଶିତ ହୋଇଥିଲା? ଉତ୍ତର, ବର୍ଷା, ବାତ୍ୟା, ବନ୍ୟା ଇତ୍ୟାଦି ପ୍ରତିକୂଳ ପରିବେଶରେ ଖାଦ୍ୟ ଅନ୍ୱେଷଣ କଷ୍ଟକର ଥିବା କାରଣରୁ। ପ୍ରଶ୍ନ 11। ପୁରାତନ ପ୍ରସ୍ତର ଯୁଗର ମଣିଷ ଶିକାର ବ୍ୟତୀତ କେଉଁ ସୂତ୍ରରୁ ପଶୁ ମାଂସ ସଂଗ୍ରହ କରୁଥିଲା? ଉତ୍ତର, ଆପେ ମରିଥିବା ସଦ୍ୟ ମୃତ ପ୍ରାଣୀର ମଜ୍ଜା ଓ ମାଂସ ସଂଗ୍ରହ କରି ତାକୁ ଖାଦ୍ୟ ରୂପେ ବ୍ୟବହାର କରୁଥିଲା। ପ୍ରଶ୍ନ 12। ପୁରାତନ ପ୍ରସ୍ତର ଯୁଗର ମଣିଷ ମିଳିତ ଭାବରେ କେଉଁ କେଉଁ ଖାଦ୍ୟ ସଂଗ୍ରହ କରୁଥିଲା? ଉତ୍ତର, ଫଳମୂଳ, କୋଳି, କନ୍ଦ ଇତ୍ୟାଦି ଖାଦ୍ୟ। ପ୍ରଶ୍ନ 13। ପ୍ରତିକୂଳ ପରିସ୍ଥିତିରେ ଖାଦ୍ୟାଭାବକୁ ମେଣ୍ଟାଇବା ପାଇଁ ପୁରାତନ ପ୍ରସ୍ତର ଯୁଗୀୟ ମଣିଷ ମାଛ ମାଂସକୁ କିଭଳି ସାଇତି ରଖୁଥିଲା? ଉତ୍ତର, ପୁରାତନ ପ୍ରସ୍ତର ଯୁଗୀୟ ମଣିଷ ମାଛ ମାଂସକୁ ଶୁଖାଇ ସାଇତି ରଖୁଥିଲା। ପ୍ରଶ୍ନ 14। ପୁରାତନ ପ୍ରସ୍ତର ଯୁଗର ଖାଦ୍ୟ ତାଲିକାରେ ମାଛ, ମାଂସ ଓ ଫଳମୂଳ ବ୍ୟତୀତ ଅନ୍ୟ କେଉଁ କେଉଁ ଖାଦ୍ୟଦ୍ରବ୍ୟ ସାମିଲ କରାଯାଇଥିଲା? ଉତ୍ତର, ପକ୍ଷୀ ମାଂସ, ସରୀସୃପମାନଙ୍କର ଅଣ୍ଡା, ଉଇ, ପିମ୍ପୁଡ଼ି, ଝଡ଼ିପୋକ, କୀଟପତଙ୍ଗ, ସରୀସୃପମାନଙ୍କର ମାଂସ ପ୍ରଭୃତି। ପ୍ରଶ୍ନ 15। ପୁରାତନ ପ୍ରସ୍ତର ଯୁଗର ମଣିଷ କେଉଁ ସମୟ ବେଳକୁ ହାତୀ, ଘୋଡ଼ା, ବଲଗା ହରିଣ ଇତ୍ୟାଦି ବଡ଼ ବଡ଼ ଦ୍ରୁତଗାମୀ ପଶୁଙ୍କର ଶିକାର କରିଥିଲା? ଉତ୍ତର, ବର୍ଚ୍ଛା, ବଲ୍ଲମ, ଧନୁତୀର ଇତ୍ୟାଦିର ବ୍ୟବହାର ଶିଖିବା ପରେ। ପ୍ରଶ୍ନ 16। ବୃହତ୍ ପଶୁମାନଙ୍କୁ ଶିକାର କରିବା ଫଳରେ ପୁରାତନ ପ୍ରସ୍ତର ଯୁଗୀୟ ମାନବର କେଉଁ ସୁବିଧା ହୋଇଥିଲା? ଉତ୍ତର, ଭବିଷ୍ୟତ ନିମନ୍ତେ ମାଂସ ଶୁଖାଇ ରଖିବା ସହଜ ହୋଇଥିଲା। ପ୍ରଶ୍ନ 17। ବିଶ୍ୱର କେଉଁ କେଉଁ ଅଞ୍ଚଳରୁ ଦଳଗତ ଶିକାର ଓ ପଶୁ ହତ୍ୟାର ପ୍ରମାଣ ମିଳିଛି? ଉତ୍ତର, ବିଶ୍ୱର ଦକ୍ଷିଣ ଇଂଲଣ୍ଡର ବକ୍ସ ଗ୍ରୋଭ ଓ ଜର୍ମାନୀର ସ୍ପେନିନଜେନ୍ ଅଞ୍ଚଳରୁ। ପ୍ରଶ୍ନ 18। କେଉଁ କେଉଁ ଅଞ୍ଚଳରେ ଆଦିମ ମଣିଷ ଯୋଜନାବଦ୍ଧ ଶିକାର କରିଥିବା ଜଣାଯାଏ? ଉତ୍ତର, ଦକ୍ଷିଣ ଇଂଲଣ୍ଡର ବକ୍ସ ଗ୍ରୋଭ ଓ ଜର୍ମାନୀର ସ୍ପେନିନଜେନ୍ ଅଞ୍ଚଳରେ। ପ୍ରଶ୍ନ 19। ପ୍ରତ୍ନତାତ୍ତ୍ୱିକ ଅବଶେଷାଂଶଗୁଡ଼ିକରୁ ପ୍ରାଚୀନ ମାନବର ମାଛଧରା ସମ୍ପର୍କରେ କିଭଳି ପ୍ରମାଣ ମିଳିଥାଏ? ଉତ୍ତର, ମାଛ କଣ୍ଟା ଓ ମାଛଧରା ତେଣ୍ଟା ଆବିଷ୍କୃତ ହୋଇଥିବା କାରଣରୁ। ପ୍ରଶ୍ନ 20। ପ୍ରାଚୀନ ମାନବ ନଦୀ କୂଳରେ କେଉଁ ପେସାକୁ ଆପଣେଇ ନେଇଥିଲା? ଉତ୍ତର, ମାଛଧରା ପେସାକୁ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।